ଏଟା ମୁଁ କହିବି ଯେ ଏଟା ଫ୍ଲାୱାର ସମଝା କ୍ୟା ଆପଣ ଶୁଣିଥିବେ।
ପୋଲିସ କମିଶନରଙ୍କ ମୁହଁରେ ପୁଷ୍ପା ଫିଲ୍ମର ଡାଇଲଗ୍। ଗୁରୁବାର ଡବଲ ଏନ୍‌କାଉଣ୍ଟର ପରେ ଲୁଟେରାଙ୍କୁ ଏଭଳି କିଛି ନାଲି ଆଖି ଦେଖାଇଛି କମିଶନରେଟ୍ ପୋଲିସ। ଫିଲ୍ମ ଡାଇଲଗ୍ ମାଧ୍ୟମରେ ଦେଇଛି ଚେତାବନୀ, ଅପରାଧୀଙ୍କୁ କରାଇଛନ୍ତି ସତର୍କ। ଏବେ ନ ସୁଧୁରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କହିଛନ୍ତି।
ଚେନ୍ ସ୍ନେଚିଂର ଆପାର୍ଟମେଣ୍ଟ ଚୋରି ଇତ୍ୟାଦିର ଆଗରୁ ଲୋକ ଧରା ହେଇଛନ୍ତି, ସେଟା ବନ୍ଦ ହେଇଛି। ଚେନ୍ ସ୍ନେଚିଂର ଏ ଗ୍ୟାଙ୍ଗ ଉପରେ ବହୁତ ଦିନରୁ ନଜର ଥିଲା। ଏମାନେ 20 ମାର୍ଚ୍ଚକୁ ଆସିଥିଲେ ଏବଂ ସାଙ୍ଗେ ସାଙ୍ଗେ ଚାରିଟା ଘଟଣା କଲେ, ପୁରୀ ପହଞ୍ଚିଲେ, ପୁରୀରେ ବି କଲେ ଆଉ ତାପରେ ପଳେଇଲେ, ଭ୍ୟାନିଶ ହେଇଗଲେ। ପଲସର ଇତ୍ୟାଦି ବି ଚୋରିରେ ଥାଏ। ତା ଉପରେ ଧୀରେ ଧୀରେ ଏଟା କରିକେ ପୁରା असर्टेन କରାଇଥିଲା ଯେ କୋଉଠି ଅଛନ୍ତି, କୋଉ ଜାଗାରେ ଅଛନ୍ତି। କଟିହାର ତାଙ୍କର ଟେର ପାଇଗଲା। ଅଗେନ୍ ଏମାନଙ୍କୁ ଏଟା ପ୍ରାୟ ମାନେ ମାସେ ଦେଢ଼ ମାସ ପରେ ଏଟା ରିପିଟ୍ କରନ୍ତି। ତ ରିପିଟ୍ କଲା ବେଳେ ଧୈର୍ଯ୍ୟ ସଙ୍ଗେ ଏଟା ପୋଲିସ ଅପେକ୍ଷା କଲା। ଅପେକ୍ଷା କରିକେ ଏମାନଙ୍କୁ ଏଟା ଏଙ୍ଗେଜ କରାହେଲା। ଏଙ୍ଗେଜ କଲା ବେଳେ ଯେହେତୁ କି ଏମାନେ ପୋଲିସ ଉପରେ ଗୋଳି ଚାଳନା କରିଛନ୍ତି, ସେମାନଙ୍କ ପୋଲିସ ଜବାବ ଗୋଳିରେ ଜବାବ ଗୋଳି ଦେଇଛି, ଯାହାଦ୍ୱାରା ଏମାନେ ଆହତ ହେଇଛନ୍ତି। ସେମାନଙ୍କ ପାଖରେ 7.65 ପିଷ୍ଟଲ ଏବଂ 9 mm ପିଷ୍ଟଲ ମିଳିଛି। ଏଟା ମୁଁ କହିବି ଯେ ଏଟା ଫ୍ଲାୱାର ସମଝା କ୍ୟା ଆପଣ ଶୁଣିଥିବେ। ସୋ I think ଏଟା ସମଝିବେ ନାହିଁ। ବାକି this message is very clear. ପୋଲିସ ସାଙ୍ଗେ ଯେ ଲାଗିବ, ନାଗରିକମାନଙ୍କ ଯୋଉ ସୁରକ୍ଷା ପ୍ରତି ଆଘାତ କରିବ, ତାକୁ ବହୁତ କଡ଼ା ପଦକ୍ଷେପ ନିଆଯିବ, ତାକୁ କଡ଼ା ଦଣ୍ଡ ଦିଆଯିବ।
ପୁଣି ଗର୍ଜିଛି କମିଶନରେଟ୍ ପୋଲିସର ବନ୍ଧୁକ। ବ୍ଲାକ୍ ପଲସର ଆତଙ୍କରେ ଲଗାଇଛି ଫୁଲଷ୍ଟପ୍। କାବୁ ହୋଇଛନ୍ତି ଦୁଇ ଲୁଟେରା। ଗତକାଲି ରାତିରେ ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳରେ ଲୁଟ୍ ଉଦ୍ୟମ ବେଳେ ବିହାରର ଦୁଇ କୁଖ୍ୟାତ ଲୁଟେରାଙ୍କୁ ଏନ୍‌କାଉଣ୍ଟର କରିଛି ପୋଲିସ। ଆହତ ହୋଇଛନ୍ତି ଲୁଟେରା ସୋନୁ ଯାଦବ ଓ ମନୀଷ ଯାଦବ। ବୁଧବାର ଉଭୟ ବଡ଼ଗଡ଼ ଥାନା ଅଞ୍ଚଳରେ ଲୁଟ୍ ପାଇଁ ଉଦ୍ୟମ କରୁଥିଲେ। ଏହି ସମୟରେ ପୋଲିସକୁ ଦେଖି ଚମ୍ପଟ ମାରୁଥିଲେ। ହେଲେ ବାଙ୍କୁଆଳ ନିକଟରେ ପୋଲିସ ଲୁଟେରାଙ୍କୁ କାବୁ କରିଥିଲା। ହଠାତ୍ ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରିଥିଲେ ଅଭିଯୁକ୍ତ। ପରେ ଗୁଳିର ଜବାବ ଗୁଳିରେ ଦେଇଥିଲା ପୋଲିସ। ଏନ୍‌କାଉଣ୍ଟରରେ ଲୁଟେରାଙ୍କ ବାମ ଗୋଡ଼ରେ ଗୁଳି ବାଜିଛି। ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଏମାନଙ୍କ ନାଁରେ 15ରୁ ଅଧିକ ଛିନ୍ତାଇ ମାମଲା ରହିଥିବା ସୂଚନା ମିଳିଛି। ବିହାରରୁ ଆସି ଏମାନେ ଭୁବନେଶ୍ୱରରେ ଖେଳାଇଥିଲେ ବ୍ଲାକ୍ ପଲସର ଆତଙ୍କ। କଳା ପଲସରରେ ଆସି ଲୁଟ୍ କରି ଛୁ ମାରିଥିଲେ। ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ, କିଭଳି ବ୍ଲାକ୍ ପଲସରରେ ବିନା ହେଲମେଟରେ ଆଚାର୍ଯ୍ୟ ବିହାର ଛକରେ ବୁଲୁଥିଲେ ଏହି ଦୁଇ ଲୁଟେରା। ସେଥିପାଇଁ ଏମାନଙ୍କ ନାଁରେ କଟିଥିଲା ଚାଲାଣ।
ଦୁଇ ଦୁଇଟି ବନ୍ଧୁକ, ଯେଉଁ ଦୁଇଟି ବନ୍ଧୁକରେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ ଅପରାଧୀ, ସେ 9 mm ପିସ୍ତଲ ବର୍ତ୍ତମାନ ପଡ଼ି ରହିଛି ଏଠି ଦେଖୁଛନ୍ତି ଆପଣ। ଏବଂ ତା ପାଖରେ ଯୋଉ ଗାଡ଼ିରେ ସେମାନେ ଲୁଟପାଟ କରୁଥିଲେ, ତ ସେ ଗାଡ଼ି ମଧ୍ୟ ପଡ଼ି ରହିଛି। ବିହାରରୁ ଆସୁଥିଲେ, ଭୁବନେଶ୍ୱର, ପୁରୀ, କଟକ ଭଳି ମେଟ୍ରୋ ସିଟି ଉପରେ ସେମାନଙ୍କ ନଜର ରହିଥିଲା। ସେଠି ଲୁଟପାଟ କରୁଥିଲେ ଏବଂ ଫେରାର ହୋଇଯାଉଥିଲେ, ଯୋଉଟାକି କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଲଗାତାର ଏ ଅପରାଧୀଙ୍କୁ ପିଛା କରୁଥିଲା କମିଶନରେଟ୍ ପୋଲିସ, କିନ୍ତୁ ଗତକାଲି ପୋଲିସକୁ ସଫଳତା ମିଳିଛି। ଏମାନେ ଓଡ଼ିଶାରୁ ହିଁ ବାଇକ୍ ଚୋରି କରନ୍ତି, ଚୋରା ବାଇକ୍ରେ ଲୁଟପାଟ ମଚାନ୍ତି। ତେଣୁ ଗତକାଲି ଦୁଇ ଜଣ ଯାକ ସୋନୁ ଯାଦବ ଏବଂ ମନୀଷ ଯାଦବ ଉଭୟଙ୍କୁ ପୋଲିସ ପିଛା କରିଥିଲା। ପିଛା କରିବା ସମୟରେ ଏଇଠି ହିଁ ଉଭୟଙ୍କ ଭିତରେ କାଉଣ୍ଟର ଫାୟାର ହେଇଥିଲା। ସେମାନେ ଫାୟାର କରିଥିଲେ ଏବଂ ପ୍ରତି ଜବାବରେ ପୋଲିସ ଲୁଟେରା ମାନେ ଏହା ଦ୍ୱାରା ଚେତାବନୀ ପାଇବେ ତ, ଲୁଟେରା ମାନେ ଏ ଭୟଭୀତ ହେବେ ତ, ଏବଂ ଯୋଉ ଲୁଟପାଟ ରହିଥିଲା ସେଥିରେ କେତେ ନିୟନ୍ତ୍ରଣ ଆସୁଛି ଏବଂ ଲୁଟପାଟ କେତେ କମୁଛି ଏଭଳି ଏନକାଉଣ୍ଟର ପରେ ଗୋଟେ।
ତେଣୁ ବହୁତ thanks ଦେବି ଆମର ଯେଉଁ ଆଇସାରଙ୍କୁ ଯେ ଏଇ ଯେଉଁ ଲୁଟେରା ମାନେ ଚେନ୍ ଚୋରି କରୁଛନ୍ତି। ଏଇ ମଝିରେ ଥରେ 10-12 ଦିନ ତଳେ ଆମେ ମର୍ଣ୍ଣିଂ ୱାକ୍ କରୁଛୁ, ଗୋଟେ ସ୍ତ୍ରୀ ଲୋକଟା ଆସି ଚେନ୍ ଆସି ଭିଡ଼ି ନେଇକି ପଳେଇଲେ ଏଇ ବାସୁଆଇ ପାଖରେ। ଦେଖ, ଆଜି ତ ଶୁଣିଲି ଏନକାଉଣ୍ଟର କରିଛନ୍ତି। ତାହେଲେ ଏମିତି ହେଲେ ସଚେତନ ଲୋକମାନେ ହେବେ। ଆଉ ସମସ୍ତ ଯେଉଁମାନେ ଅନୁରୋଧ, ଯେଉଁମାନେ ଚେନ୍ ବି ପକାଉଛନ୍ତି, ତାହେଲେ ଆଜିକାଲି ବାଗେଇକି ପକାନ୍ତୁ। ସେମାନେ ଲୁଟେରା ଏମିତି ଗ୍ୟାଙ୍ଗ କରି ଜାଣୁଛନ୍ତି, ଆପଣ ପଛ ଫଲୋ କରି ଆଇଦର ଜୀବନ ବି ଯାଇପାରିବ। ସେମିତି ଜୀବନଟା ଯିବାର ବଡ଼ ଜିନିଷ ନୁହଁ।
ଏମିତି ଯଦି ଏନ୍‌କାଉଣ୍ଟର ଏମିତି କରାଯାଏ, ଲୋକ ଟିକେ ଅପରାଧୀ ଡରି।
ଗୋଟିଏ ଦିନରେ ରାଜଧାନୀରେ 6ଟି ଚେନ୍ ଛିନତାଇ କରିଥିଲେ ଏହି ଲୁଟେରା ଯୋଡ଼ି, ଯାହା କମିଶନରେଟ୍ ପୋଲିସର ନିଦ ହଜାଇଥିଲା। ଗତକାଲି ଏହି ଲୁଟେରା ଯୋଡ଼ି ଭୁବନେଶ୍ୱର ଫେରିବା ଜାଣି ପୁଲିସ ପିଛା କରିଥିଲା। ଏମାନଙ୍କ ନିକଟରୁ 2ଟି ମାଉଜର ଓ କିଛି ଗୁଳି ଜବତ ହୋଇଛି। ତେବେ ଅଭିଯୁକ୍ତଙ୍କ ଏହି ଚୋରି ରାକେଟରେ ଆଉ କେଉଁମାନେ ସାମିଲ ଅଛନ୍ତି, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ଏହାକୁ ମିଶାଇ କମିଶନରେଟ୍ ପୋଲିସ 3 ମାସରେ 3 ଥର ଏନ୍‌କାଉଣ୍ଟର କଲାଣି ଏବଂ 4 ଜଣ ଅନ୍ତରାଜ୍ୟ ଲୁଟେରା ଘାଇଲା ହୋଇଛନ୍ତି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।